ବିଜେଡିର ସମନ୍ୱୟ କମିଟିରେ ସିନିୟର ବା ବରିଷ୍ଠ ନେତାଙ୍କୁ ମିଳିଛି ଗୁରୁତ୍ୱ। ଏ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ଯେଉଁ କାହିଁକି ହାରିଲା ଦଳ ତାକୁ ନେଇକି ସମୀକ୍ଷା ଚାଲିଛି, ଆଉ ଏସବୁ ଭିତରେ ବରିଷ୍ଠ ନେତାଙ୍କୁ ବିଜେଡି ଦାୟିତ୍ୱ ଦେଇଛି। ଘର ସଜାଡୁଛି ବର୍ତ୍ତମାନ ସମୟରେ ବିଜେଡି। କୋଉଠି ଅସୁବିଧା ରହିଲା, କାହିଁକି ସେମାନେ ପରାଜୟ ବରଣ କଲେ, ତାର ମଧ୍ୟ ଘନ ଘନ ସମୀକ୍ଷା ହେଉଛି। ଆଉ ଏସବୁ ଭିତରେ ସିନିୟର ନେତାଙ୍କୁ ଦାୟିତ୍ୱ ମିଳିଛି। ଉପଦେଷ୍ଟା କମିଟିରେ 17 ବରିଷ୍ଠ ନେତାଙ୍କୁ ଦାୟିତ୍ୱ, ମେମ୍ବରସିପ୍ ଡ୍ରାଇଭ୍ କମିଟିରେ 22 ନେତାଙ୍କୁ ଦାୟିତ୍ୱ, ଆଉ କାର୍ଯ୍ୟକ୍ରମ କମିଟିରେ 21 ନେତାଙ୍କୁ ଦାୟିତ୍ୱ ମିଳିଛି। ତ ବର୍ତ୍ତମାନ ସମୟରେ କିଛିଟା ପରିବର୍ତ୍ତନ ହେଇଛି ଏବଂ ପୁଣି ଥରେ ବରିଷ୍ଠଙ୍କୁ ଦଳରେ ଗୁରୁତ୍ୱ ଦିଆଯାଇଛି, ଯେଉଁମାନେ ଦଳ ସହିତ ଦୀର୍ଘ ବର୍ଷ ହେଲା ଜଡ଼ିତ ଅଛନ୍ତି। କିଛି ନେତା ତୃଣମୂଳ ସ୍ତରରୁ ବି ଜଡ଼ିତ ଅଛନ୍ତି ଦଳ ସହିତ। ତ ବର୍ତ୍ତମାନ ସମୟରେ ସେମାନଙ୍କୁ ଦିଆଯାଇଛି ଗୁରୁତ୍ୱ। ବିଜେଡିର ସମନ୍ୱୟ କମିଟିରେ ସିନିୟର ନେତାଙ୍କୁ ଦାୟିତ୍ୱ ମିଳିଛି ଏବଂ ଯେମିତିକି ଉପଦେଷ୍ଟା କମିଟିରେ 17 ବରିଷ୍ଠ ନେତା, ମେମ୍ବରସିପ୍ ଡ୍ରାଇଭ୍ କମିଟିରେ 22 ଆଉ କାର୍ଯ୍ୟକ୍ରମ କମିଟିରେ 21 ନେତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି।